ତ ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ରାମଲୀଳା ଯାତ୍ରା ଆମେ ସେଇ ଆଖଡ଼ାଶାଳାରେ ଆସି ପହଞ୍ଚିଛେ। ତ ଅନୁଷ୍ଠିତ ହେଉଛି ଆଜିର ରାମଲୀଳା ଯାତ୍ରା। ତ କ'ଣ ରହିଛି ବିଷୟବସ୍ତୁ ରାମଲୀଳାର, ପଚାରି ବୁଝିବା ସେଇ କଳାକାରଙ୍କ ଠାରୁ। ତ କ'ଣ ଆଜିର ମଞ୍ଚସ୍ଥ ହେଉଛି ଏଇ ରାମଲୀଳା ଯାତ୍ରା? ତ ଆମେ ଆସି ପହଞ୍ଚିଛେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତର ସିନ୍ଦୁରିଆ ଗ୍ରାମରେ ଅନୁଷ୍ଠିତ ହେଉଛି ରଘୁନାଥ ଦେବଙ୍କ ପୀଠରେ ଶ୍ରୀ ରାମଲୀଳା ଯାତ୍ରା। ତ ଚାଲନ୍ତୁ, ଆମ ପାଖରେ ଦୁଇ କଳାକାର ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କେଉଁ ଚରିତ୍ରରେ କ'ଣ ଅଭିନୟ କରିଛନ୍ତି ଆଉ କ'ଣ ଆଜି ବିଷୟବସ୍ତୁ ଅଛି।
ପ୍ରିୟେ, ତୁମେ କଣ ମୋ ବୀରତ୍ୱ ଜାଣିନାହଁ? ଏ ବୈଷ୍ଣବୀ ଧନୁ ବିଷ୍ଣୁଙ୍କର। ଯେତେ ଯେତେ ରାକ୍ଷସ ହେଲେ ମଧ୍ୟ ମୁଁ ସମସ୍ତଙ୍କୁ ବିନାଶ କରିବି। ମୋହରି ହସ୍ତରେ ଯେବେ ଧନୁ ତୃଣି ଥିବ, ଦେବ ନାଗ ନରସୁରେ ମୋରେ ଶରଣ ପଶିବେ।
ତ ଚମତ୍କାର ଡାଇଲଗ କହିଲେ ତାଙ୍କ ଚରିତ୍ରରୁ। ତ କେଉଁ ଚରିତ୍ରରେ ଅଭିନୟ କରିଛନ୍ତି ତାଙ୍କ ଠାରୁ ଚାଲନ୍ତୁ ପଚାରି ବୁଝିବା। ତ ଆପଣ ଆଜି କେଉଁ ଚରିତ୍ରରେ ଅଭିନୟ କରିଛନ୍ତି?
ମୁଁ ଆଜି ରାମ ରୋଲରେ, ରାମ ଚରିତ୍ରରେ ଅଭିନୟ କରୁଛି।
ତ କେତେ ବର୍ଷ ହେଲା ଆପଣ ଏଇ ରାମ ଚରିତ୍ରରେ ଅଭିନୟ କଲେଣି?
ପ୍ରାୟତଃ 10 ବର୍ଷ ହବ।
କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି।
ତ ଚାଲନ୍ତୁ, ଆଉ ଜଣେ ଚରିତ୍ର ତାଙ୍କ ପାଖରେ ଅଛନ୍ତି, ସେ କେଉଁ ଚରିତ୍ର ଅଭିନୟ କରୁଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇ ହେଉଛନ୍ତି। ତ ଆଜି କ'ଣ ବିଷୟବସ୍ତୁ ରହିଛି? ଆଜି ଯେଉଁ ରାମଲୀଳା ଯାତ୍ରା ଅନୁଷ୍ଠିତ ହେଉଛି?
ଆଜି ସୀତା ଚୋରି ଅଛି।
ଆଉ କ'ଣ ହେଉଛି?
ଆଉ ସୂର୍ପଣଖା କର୍ଣ୍ଣନାକ ଛେଦ।
ତ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ସୀତା ଚରିତ୍ରରେ ଅଭିନୟ କରିଛି।
ତ ଆପଣଙ୍କ ଚରିତ୍ରର କିଛି ଡାଇଲଗ ଆମ ଦର୍ଶକମାନଙ୍କୁ କହିବେ?
ହଁ ସ୍ୱାମୀ, ଦେଖୁଛ ତ ଏ କନକ ମୃଗ, ଏ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଯଦି ମାରି ଆଣି ଦେବ, ମୁଁ ଏହାର ଚଉଁରୀ ଚାମର କରିବି। ପ୍ରଭୁ, ଏହାକୁ ମାରି ଆଣି ମୋତେ ଦିଅନ୍ତୁ ପ୍ରଭୁ।
ତ ସୁନ୍ଦର ଡାଇଲଗ କହିଲେ କଳାକାର ଦୁଇ ଜଣ, ଜଣେ ରାମ ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ଜଣେ ସୀତା ଚରିତ୍ରରେ ଅଭିନୟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଯୋଡ଼ି ରାମ ସୀତାଙ୍କର ଆପଣ ଦେଖୁଥିଲେ ସିନ୍ଦୁରିଆ ରାମଲୀଳା ଯାତ୍ରା, ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଏଇ ରାମଲୀଳା ଯାତ୍ରା। ତ ଏଠାରେ ଆଜି ଅନେକ ଅନେକ ଦର୍ଶକ ଉପସ୍ଥିତରେ ମଞ୍ଚସ୍ଥ ହେଉଛି ଆଜିର ଏଇ ରାମଲୀଳା ପୌରାଣିକ ଯାତ୍ରା ସୀତା ଚୋରି। ତ ବହୁତ ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି। ତ ଆପଣଙ୍କ ନାଁଟା କହିବେ?
ମୋ ନାଁ ଦିଲ୍ଲୀପ କୁମାର ପ୍ରଧାନ।
ତ ଆପଣ କେତେ ବର୍ଷ ହେଲା ସୀତା ଚରିତ୍ରରେ ଅଭିନୟ କଲେଣି?
ମୁଁ 14 ବର୍ଷ ପରେ ହେଲା।
ତ କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଏଇ ସୀତା ଚରିତ୍ରରେ ଅଭିନୟ କରୁଛନ୍ତି?
ବହୁତ ଖୁସି କରୁଛି।
ତ ଯାହା ହଉ, ସେମାନେ ଏମିତି ଏଇ କଳାକୁ, ପୌରାଣିକ ରାମଲୀଳା ଯାତ୍ରାକୁ ଆଗକୁ ନିଅନ୍ତୁ। ଭଗବାନ ଶ୍ରୀରାମ ଆହୁରି ଆଗକୁ ନିଅନ୍ତୁ ଏଇ ଯାତ୍ରା ଅନୁଷ୍ଠାନକୁ। ଧନ୍ୟବାଦ, ଆପଣମାନେ ଆମ ଏଇ ୟୁଟ୍ୟୁବ ଚ୍ୟାନେଲ ସହିତ କିଛି କଥାବାର୍ତ୍ତା ଆଉ ଡାଇଲଗ କହିଥିବାରୁ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଏ ମୃଗ